ବଲାଙ୍ଗୀର ଉପାନ୍ତରେ ଥିବା ଚାରପାଣି ଗ୍ରାମର ବାସିନ୍ଦାମାନେ ଏବେ ଘୋର ଅସୁବିଧାରେ ଦିନ କାଟୁଛନ୍ତି। ଚାରପାଣି ଗ୍ରାମ, ଯାହାକି ତୁରକେଲା ବ୍ଲକର ବଡବାଙ୍କି ଗ୍ରାମ ପଂଚାୟତ ଅନ୍ତର୍ଭୁକ୍ତ, ପକା ରାସ୍ତାର ଅଭାବ ଯୋଗୁଁ ଗ୍ରାମ ସମ୍ପୂର୍ଣ୍ଣ ରୂପେ ଦୁଇ ଭାଗ ହୋଇଯାଇଛି। ଗ୍ରାମ ଯାହାର ଲୋକ ସଂଖ୍ୟା ପାଖାପାଖି 1300, ଦୁଇଟି ୱାର୍ଡରେ ବିଭାଜିତ। କିନ୍ତୁ ରୋଡ଼ର ଖରାପ ଅବସ୍ଥା ପାଇଁ ତଳିପଡ଼ା ଓ ଉପରପଡ଼ା ଲୋକ ମୋଟର ସାଇକେଲ କିମ୍ବା ସାଇକେଲରେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଏହି ରାସ୍ତାରେ ଅନେକ ଲୋକ ଅନେକ ଥର ପଡ଼ି ଆହତ ତଥା କାଦୁଅ ଲିପ୍ତ ହୋଇସାରିଲେଣି। ଲୋକଙ୍କ କହିବା ଅନୁସାରେ ଏପ୍ରିଲ ମାସରେ ନାଲିର ନିର୍ମାଣ କରାଯିବା ପରେ ସେହି ମାଟିକୁ ରାସ୍ତା ଉପରେ ପକାଇ ଦିଆଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ନା ଉଠାଇବାରୁ ପ୍ରଥମ ବର୍ଷାରେ ରାସ୍ତାର ଏହି ଅବସ୍ଥା। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସେମାନେ ଏହା ସ୍ଥାନୀୟ ସରପଞ୍ଚଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଏ ଯାବତ କୌଣସି ସୁଫଳ ମିଳିନାହିଁ। ଉଲ୍ଲେଖଯୋଗ୍ୟ ଯେ ଚରପାଣି ଗ୍ରାମ କଣ୍ଟାବାଞ୍ଜି ବିଧାନସଭା ଅନ୍ତର୍ଗତ ଅଟେ। କଣ୍ଟାବାଞ୍ଜି ସେହି ବିଧାନସଭା ଅଟେ ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ଲକ୍ଷ୍ମଣ ବାଗଙ୍କୁ ଜୟଯୁକ୍ତ କରାଇଥିଲେ ଓ ଆଶା କରୁଥିଲେ ସେ ଆସିବା ଦ୍ୱାରା ଗ୍ରାମର ଉନ୍ନତି ହେବ। କିନ୍ତୁ ଗ୍ରାମବାସୀଙ୍କ ଆଶା ବିଶ୍ୱାସ ରାସ୍ତାର ଅବସ୍ଥା ଦେଖି ଭାଙ୍ଗିଯାଇଛି। ତଥାପି ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିଛନ୍ତି କି ଯେତେ ଶୀଘ୍ର ହେଉ ରାସ୍ତାର ଉନ୍ନତି କରି ପକ୍କା ରାସ୍ତାରେ ପରିଣତ କରାଯାଉ। ଉଲ୍ଲେଖଯୋଗ୍ୟ ଏହିକିଯେ ଓଡ଼ିଶାରେ ନୂତନ ବିଜେପି ସରକାର ଆଜି 50 ଦିନ ପୂରଣ କଲା। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।